ଦର୍ଶକ ବନ୍ଧୁ, ଆକ୍ଟ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଡ୍ୟାନ୍ସ ଦେଖିବାର। ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଡ୍ୟାନ୍ସ ନେଇ ଆସୁଛନ୍ତି ସେ ହେଉଛନ୍ତି କୁନା ମଣ୍ଡଲ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ।
ଆରେ ନଜର ଲଗାନି ମତେ, ଲାଗୁଛି ସରମ। ହଁ, ତୋଠାରୁ ତ ଆଖି ସତେ ବଡ଼ ବେସରମ, ବଡ଼ ବେସରମ।
ଆରେ ଗୋରା ଗୋରା ଗାଲ ତୋର ଗୁଲୁଗୁଲିଆ, ହଁ ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଗୋରା ଗୋରା ଗାଲ ତୋର ଗୁଲୁଗୁଲିଆ, ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଝିଅ ତୁ କମାଲ, ତୋର ରୂପ ମାଲା ମାଲ, ମନ କହେ ତୋ ପ୍ରେମରେ ଲଟକି ଯିବି ହୋ। ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଇଏ ମୋର ଢୋ।
ହଁ, ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଏ ମନମୋହିନୀ ମୃଗନୟନୀ, ତୁ ତ ମୋର ହେମା ମାଳିନୀ, ଗଜଗାମିନୀ ଚନ୍ଦ୍ରବଦନୀ, ତୋ ସାଥେ ହବ ମଧୁ ଚାନ୍ଦିନୀ।
ହଁ, ଆଲୋ ମୋ ବେବି, ନୂଆ ଶ୍ରୀଦେବୀ, ଦେଇଦେ ତୋ ପ୍ରେମର ଲକର ଚାବି, ମତେ ଲକର ଚାବି। ଯାହା କହିବୁ ତାହା ମୁଁ ଦେବି, ପାର୍କ ନେବି ତତେ, କୁଲୁଫି ଦେବି ଡାର୍ଲିଂ, କୁଲୁଫି ଦେବି। ବୟସ ତ କସମସ ମୁସୁମୁସିଆ, ପାଇବୁନି ମୋ ପରି ନୂଆ ରସିଆ। ଆଉ ମାର ନାହିଁ ପିନ୍ ହେଇ ଯା ମୋ ହିରୋଇନ, ପର୍ଦା ଫାଡ଼ି ମୋ ସିନେମା ହିଟ୍ ହବ ନା। ଯିଏ ଯାହା କହୁ ମୋର ହଡ଼, ଯିଏ ଯାହା କହୁ ମୋର ହଡ଼।
ଇଏ ମୋର ଢୋ।
ବାह କୁନା, ଯିଏ ଯାହା କହୁଛି ମୋର ଢୋ। ଯାହା ହଉ, ତମର କାହା କଥାକୁ ଖାତିର ନାହିଁ, କିନ୍ତୁ ଜଜେସ୍ ମାନଙ୍କ କଥାକୁ ତମକୁ ଖାତିର କରିବାକୁ ପଡ଼ିବ, ଏଇ ମଞ୍ଚକୁ ସମ୍ମାନ ଦେବାକୁ ପଡ଼ିବ। ଆଉ ଯିଏ ଯାହା କହୁଛି ତମର ଢୋ ହଉ ଚଳିବ, କିନ୍ତୁ ବର୍ତ୍ତମାନ ତମ ଡ୍ୟାନ୍ସ ଦେଖିଲା ପରେ ଜଜେସ୍ ମାନେ କ'ଣ କହୁଛନ୍ତି, ଢୋ ଢା ହୁସ୍ କେମିତି କରିଛ ସେ ବିଷୟରେ ଜାଣିବା ଦୀପକଠୁ। ଦୀପକ, କ'ଣ କହିବ?
ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ, ବିନ୍ଦାସ, ପୁରା ମସଗୁଲ ଥିଲ ତମ ଦୁନିଆରେ।
ଆରେ ଗୋରା ଗୋରା ଗାଲ ତୋର ଗୁଲଗୁଲିଆ, ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ।
ପୁରା ଲାଗୁଥିଲା ଯେମିତି ଗୋଟେ ଚୋଖା ମାର୍କା ନଙ୍ଘା ଟୋକା ଗୋଟେ ପରଫର୍ମ କରୁଛି।
ଯିଏ ଯାହା କହୁ ମୋର ଢ,
ବୋବାଲ ଡାନ୍ସ ଲାଗିଲା ସେମିତି ପୁରା, ଯୋଉ କୁହନ୍ତି ପୁରା ଦେଶୀ ଷ୍ଟାଇଲରେ।
Thank you sir.
Lovely performance.
Thank you so much Deepak.
Keep it up, keep it up ବେଟା, keep it up.
Thank you Deepak. Sheetal.
Actually ଏଇ ଗୀତଟା ମୋ ପାଇଁ ବହୁତ ସ୍ପେଶାଲ ଗୀତ,
ଆଲୋ ମୋ ବେ
କାହିଁକିନା ଏଇଟା ମୋର ଫର୍ଷ୍ଟ ଫିଲ୍ମର, ତା ଛଡ଼ା ଫର୍ଷ୍ଟ ଫିଲ୍ମର ବି ଏଇଟା ଫର୍ଷ୍ଟ ଗୀତ, ମାନେ ଫିଲ୍ମ ସୁଟିଂରେ ଫର୍ଷ୍ଟ ଗୀତ ମୁଁ ସୁଟ୍ କରିଛି ଏ ଗୀତଟା। ମୁଁ ବହୁତ ନର୍ଭସ୍ ଥିଲି ଏ ଗୀତଟା ଯେତେବେଳେ ଆମର ସୁଟିଂ ହେଉଥିଲା। ମୁରଲି ମାଷ୍ଟର କୋରିଓଗ୍ରାଫି କରୁଥିଲେ ଆଉ ଷ୍ଟାର୍ଟ ହେଇଥିଲା ନଜର ଲଗାନି ମତେ।
ଆମେ ଗୀତ ଶୁଣିବାନି ଏବେ, ଯେହେତୁ ଶୀତଲଙ୍କର ଏଇଟା ଫର୍ଷ୍ଟ ମୁଭି ଥିଲା।
ଶୀତଲ,
ଶୀତଲ, ଶୀତଲ, ଶୀତଲ।
ମୋ ସହିତ ଦୀପକ ଭାଇ ଆଉ ହରି ଭାଇ ବି ଜଏନ୍ କରିବେ।
ଯା ନାଇଁ ଆଉ ଚଣ୍ଡୀ ସାର୍
ଆରେ ନଜର ଲଗାନି ମତେ, ଲାଗୁଛି ସରମ। ହଁ, ତୋ ଠାରୁ ତ ଆଖି ସତେ ବଡ଼ ବେସରମ, ବଡ଼ ବେସରମ।
ଆରେ ଗୋରା ଗୋରା ଗାଲ ତୋର ଗୁଲୁ ଗୁଲିଆ, ହଁ ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଗୋରା ଗୋରା ଗାଲ ତୋର ଗୁଲୁ ଗୁଲିଆ, ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଝିଅ ତୁ କମାଲ, ତୋର ରୂପ ମାଲା ମାଲ, ମନ କହେ ତୋ ପ୍ରେମରେ ଲଟକି ଯିବି ହୋ। ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଇଏ ମୋର ଢୋ।
ହଁ, ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ସବୁ ଷ୍ଟେପକୁ ପଛରେ ପକେଇ ଚଣ୍ଡୀ ସାର୍ ଆମର ଯୋଉ ଷ୍ଟେପଟି କଲେ, ସାର୍ ଏଗେନ୍ ଖାଲି ଷ୍ଟେପଟା ସେଇ ଯୋଉ, ଯେହେତୁ ଆମ ପାଖରେ ଅଛନ୍ତି ସମସ୍ତେ ଏ ମଞ୍ଚ ଉପରେ ସାମିଲ ହେଇଛନ୍ତି। ଶୀତଲଙ୍କର ପ୍ରଥମ ସିନେମା ଥିଲା ଏଣ୍ଡ ସୁନ୍ଦର ସଙ୍ଗଟି ପାଇଥିଲେ, ଜବରଦସ୍ତ ଡ୍ୟାନ୍ସ ଆମକୁ ଦେଖିବାକୁ ମିଳିଥିଲା ଏଇ ସିନେମାରେ। ତ ଯେହେତୁ ଶୀତଲଙ୍କର ଫର୍ଷ୍ଟ ସଙ୍ଗ, ଶୀତଲଙ୍କଠୁ ଜାଣିବା କେମିତି ଲାଗିଲା ଆମର କୁନା ମଣ୍ଡଲଙ୍କର ଡ୍ୟାନ୍ସ, ତମର ଫର୍ଷ୍ଟ ସିନେମାର ଫର୍ଷ୍ଟ ସଙ୍ଗ ଥିଲା,
ମୁଁ ସେଇଆ ହିଁ କହୁଥିଲି, ଫର୍ଷ୍ଟ ସଙ୍ଗର ସୁଟିଂ ବେଳେ ମୁଁ ବହୁତ ନର୍ଭସ୍ ଥିଲି, ବଟ୍ ସୁଟିଂ ଯେତେବେଳେ ଷ୍ଟାର୍ଟ ହେଲା, Murali master, Babu is a very good performer, ସେ ଡାନ୍ସ ଆକ୍ଟିଂ ଦୁଇଟାରେ ବହୁତ ଭଲ। ତ ମୁରଲି ମାଷ୍ଟର କହିଲେ, ଆରେ ବାବୁ ସହିତ ମ୍ୟାଚ୍ କରିପାରିବ କି ନାହିଁ, କରିପାରିବ କି ନାହିଁ? ବଟ୍ ଯେତେବେଳେ ଡାନ୍ସ ଷ୍ଟାର୍ଟ ହେଲା, ସେ ଦେଖିକି ବହୁତ ଖୁସି ହେଇଯାଇଥିଲେ କି ମାନେ ବାବୁ ଲେଭେଲର ଗୋଟେ ଡାନ୍ସର ଆସିଛି।
ଆମକୁ ମିଳିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ହଁ, ତ ସେଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା। ଆଉ ଆଜି ବି ତମେ ଆମର ଷ୍ଟେଜକୁ ବହୁତ ସ୍ପେଶାଲ କରିଦେଲ ତମର ଅମେଜିଂ ପରଫର୍ମାନ୍ସରେ। ବହୁତ ବଢ଼ିଆ ଏକ୍ସପ୍ରେସନ୍ସ, ବହୁତ ବଢ଼ିଆ ଆଟିଟ୍ୟୁଡ୍, ବହୁତ ଭଲ ଏନର୍ଜି।
ତ କସମସ ମୁସୁମୁସିଆ, ପାଇବୁନି ମୋ ପରି କାନୁଆ ରସିଆ। ଆଉ
ଆଉ ସବୁଠୁ ବେଶୀ ଭଲ ଲାଗିଲା, ତମେ ବହୁତ ଏନ୍ଜୟ କରିକି ନାଚୁଥିଲ ଆଉ ତମକୁ ଦେଖିକି ଆମେ ଏନ୍ଜୟ କରୁଥିଲୁ।
Thank you, thank you so much Sheetal. Chandi ସାର୍ଙ୍କ ପାଖକୁ ଆସିବି। ସାର୍, କୁନାଙ୍କର ଡ୍ୟାନ୍ସ କେମିତି ଲାଗିଲା?
କୁନାଙ୍କର ଡ୍ୟାନ୍ସ ମୋତେ ବହୁତ ହି ଭଲ ଲାଗିଲା।
क्या ବାତ, thank you sir. ଯିବା ହରିଭାଇଙ୍କ ପାଖକୁ। ହରିଭାଇ, ଆପଣ କ'ଣ କହିବେ, କୁନାଙ୍କର ଡ୍ୟାନ୍ସ କେମିତି ଲାଗିଲା?
ନାଇଁ, କୁନା ଡ୍ୟାନ୍ସ ପୂର୍ବରୁ ଶୀତଲ କଥା ଟିକେ କହିବି। ଶୀତଲ ଯେତେବେଳେ ସେ ଯିଏ ଯାହା କହୁ ମୋର ଢୋ ଫିଲ୍ମରେ ଯେତେବେଳେ ଆମେ ଶୁଣିଲୁ ଇଣ୍ଡଷ୍ଟ୍ରି ଗୋଟେ କିଏ ନୂଆ ଝିଅଟେ ଆସିଛି, ଚଲୋ ଏମିତି ବହୁତ ନୂଆ ଝିଅ ଆସୁଛନ୍ତି ଯାଉଛନ୍ତି, ଆମେ ଆଉ ବାବୁ ଅପୋଜିଟ୍ରେ ଆମେ ଆଉ ଏତେ ଧ୍ୟାନ ଦେଲୁନି ଯେ କିଏ ଗୋଟେ ଆସିଛି। ବଟ୍ ଯେତେବେଳେ ଫିଲ୍ମ ଆମେ ଦେଖିଲୁ ଏବଂ ମୀନ ଭାଇଙ୍କ ସାଙ୍ଗରେ ମୋର ପ୍ରଗାଢ଼ ବନ୍ଧୁତା ଥିଲା, ମୀନ ଭାଇ ତ ଆଜି ଆମ ପାଖରେ ନାହାନ୍ତି, ତ ସିଏ କହିଲେ ଯେ ନେ ହରି ଗୋଟେ ଭଲ ଝିଅ ଆମେ ଆଣିଛୁ, ବାବୁ ସାଙ୍ଗରେ ପେୟାର କରିବୁ। ଆମେ ଯେତେବେଳେ ବସିକି ଆଲୋଚନା କରୁ ଖଟିରେ, ସେଠୁ କହିଲେ ହଁ ଠିକ୍ ଅଛି। ବଟ୍ ଯେତେବେଳେ ଡ୍ୟାନ୍ସ ଦେଖିଲୁ ଟେଲିଭିଜନରେ ବାଜିଲା, ବାহ ଏତେ ସୁନ୍ଦର। ମୁଁ ଭାବିଲି ଯେ ଗୋଟେ ସତରେ ଯାହା ଆମେ ଆଲୋଚନା କରୁଥିଲେ ସେଠି ଖଟିରେ ବସିକି ଯେ ଗୋଟେ ସୁନ୍ଦର ଡ୍ୟାନ୍ସର, ମାନେ ହିରୋଇନ୍ କମ୍ ଡ୍ୟାନ୍ସର, ଏତେ ସୁନ୍ଦର ଭାବରେ ମୁଁ ଯେତେବେଳେ ଦେଖିଲି ଖାଲି ଝଲକ କହୁଥିଲେ ଟେଲିଭିଜନରେ, ମୁଁ ଦେଖିଲି ଏ ରେସ୍ କି ଘୋଡ଼ିଏ ହେଲା, ଲମ୍ବି ରେସ୍ କି ଘୋଡ଼ିଏ।
ଲମ୍ବି ରେସ୍ କି ଗୋଡ଼ି।
ତ ଏପର୍ଯ୍ୟନ୍ତ ଆପଣଙ୍କୁ ଏଣ୍ଟରଟେନ୍ କରିଆସି ଏବଂ ମୁଁ ଆଶୀର୍ବାଦ କରୁଛି ଆହୁରି ସେ ଆଗକୁ ଯାଉ, ଆହୁରି ତାର ପ୍ରତିଭାକୁ ବିକଶିତ କରଉ।
ତ ବର୍ତ୍ତମାନ ଆମେ ଶୀତଲଙ୍କ କଥାରୁ ଫେରି ଆସିବା। ଆଜିର ଏଇ ପରଫର୍ମାନ୍ସ ଯୋଉଟା କୁନା ମଣ୍ଡଲ କଲେ ଶୀତଲଙ୍କର ପ୍ରଥମ ଗୀତକୁ ନେଇ, କ'ଣ କହିବେ?
କୁନା ମଣ୍ଡଲ, ତମେ ମୁଁ କହିପାରିବିନି ଶୀତଲକୁ ଦେଖିକି ଏକ୍ସାଇଟେଡ଼ କାଳେ ନାଚିଦେଲେ ଭଲ କି ନିଜେ ପରିଶ୍ରମ କରିଛ କି କୋରିଓଗ୍ରାଫର ଯିଏ ଭାଇ, ସେ ସେ କହିଛନ୍ତି, ଦେଖ, ଶୀତଲ ଆଗରେ ଯଦି ହାରିଯିବି ତାହେଲେ ମୋ ଇଜ୍ଜତ ପଳେଇବ। ସେ ଭଲସେ ଶିଖେଇ ଦେଇଛି। ଯେଉଁ କୌଣସି କାରଣ ହଉ, ବହୁତ ସୁନ୍ଦର ଲାଗିଲା, ଏଣ୍ଟରଟେନିଂ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ।
Thank you, thank you so much, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମଞ୍ଚରେ ଆସିଲେ, ସାମିଲ ହେଲେ ଶୀତଲଙ୍କର ପ୍ରଥମ ଗୀତରେ। ଏ ପ୍ରଥମ କରି ଏଇ ମଞ୍ଚରେ ଆମେ ଏକା ସାଙ୍ଗରେ ଡ୍ୟାନ୍ସ କରିବାକୁ ସୁଯୋଗ ପାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଯିଏ ଯାହା କହୁ ମୋର ଢୋ।
ଢୋ। କୁନା।
ଆଜ୍ଞା ସାର୍।
ଆଉ କ'ଣ ଦରକାର ତମକୁ? ସବୁ ତ ଏଇ ମଞ୍ଚରେ ଘଟିଲା, ତମ ସାଙ୍ଗରେ ଘଟିଲା, ଏକା ସାଙ୍ଗରେ ଆମେ ସମସ୍ତେ ଏନ୍ଜୟ କଲେ। ତ ଆଜି ଏଇ ପରଫର୍ମାନ୍ସ ପାଇଁ thank you so much.
Thank you sir.
Please.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।